କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁନିଆର ସବୁଠୁ ଯେଉଁ ଜନ ଆରୋଗ୍ୟ ଯୋଜନା, ଦୁନିଆର ସବୁଠୁ 61 କୋଟି ଲୋକ ଏଥିରେ ଉପକୃତ ହେବେ। ଆମର ଓଡ଼ିଶାରେ କୋଟିଏ 3 ଲକ୍ଷ କାର୍ଡ଼ ବନିବ, ଯେଉଁଟାକି 3 କୋଟି, 3.5 କୋଟିରୁ ଅଧିକା ଲୋକଙ୍କୁ କଭର କରିବ, ଯେଉଁଟାକି ଭାରତବର୍ଷର ଇତିହାସ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ରେ କଭର କରିବା, ଯେଉଁଟାକି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଓଡ଼ିଶା ସରକାରଙ୍କର ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟ ବନ୍ଦନା ଯୋଜନାରେ 4.5 କୋଟି ଜନତାରୁ ଏତେ ବଡ଼ ଯୋଜନା, ନିଶ୍ଚିତ ଭାବରେ ଓଡ଼ିଶାର ସବୁ ଲୋକ ଏଥିରେ ଉପକୃତ ହେବେ, ଏଥିରେ ଦ୍ୱିମତ ହେବାର ନାହିଁ।
ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସରଙ୍କ ଉପସ୍ଥିତିରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେଇଥିଲା। ଏଠି କେଉଁଝର ଜିଲ୍ଲାରେ ଆଜି ଆମର 69 ଜାଗାରେ ଏ ଭିସି ମାଧ୍ୟମରେ ସବୁ ଜାଗା ଫଙ୍କସନ୍ ଆରେଞ୍ଜ ହେଇଥିଲା और ଭଲ ଭାବରେ ସବୁ ଜାଗା ହେଇଛି ଫଙ୍କସନ୍। ଆମର କେଉଁଝର ଜିଲ୍ଲାରେ ଟୋଟାଲ 14 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀ ଥିବେ, 14,80,000ରୁ ଉର୍ଦ୍ଧ୍ୱ। କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ରଶାସନକୁ ସାହାଯ୍ୟ କରନ୍ତୁ। ସେଠି CSC volunteers ଅଛନ୍ତି, ଆଶା ଅଛନ୍ତି, ସେମାନେ ଘରେ ଘରେ ଡିଷ୍ଟ୍ରିବ୍ୟୁସନ୍ କରିବେ ଆଉ ଏଇଟା ଫେଜ୍ଡ ମ୍ୟାନର୍ରେ ହେବ। ଆସନ୍ତା କିଛି ସପ୍ତାହ ପାଇଁ ପୁରା ଡିଷ୍ଟ୍ରିବ୍ୟୁସନ୍ ଚାଲିବ। ଯେ ଏଇଟା କାର୍ଡ଼ ପାଇଛନ୍ତି, ସେମାନେ ଡାଇରେକ୍ଟଲି ଯାଇକି ବେନିଫିଟ୍ ଆଭେଲ୍ କରିପାରିବେ। ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ଅଲଗା ଗୋଟେ SOP ଅଛି। ଆମେ ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରୁଛୁ। ସେ ଆଧାର କାର୍ଡ଼ ଦେଇକି ଯେଉଁ ଆମର ଏମ୍ପ୍ୟାନେଲ୍ଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେଠି ଯାଇକି ସ୍ୱାସ୍ଥ୍ୟ ସେବା ନେଇପାରିବେ और କିଛି ସମୟ ପରେ ସେମାନେ ସମସ୍ତଙ୍କୁ, ଆମର ଯେଉଁ ଯେଉଁ ଏଲିଜିବଲ୍ ଲୋକ ଅଛନ୍ତି, ସମସ୍ତଙ୍କୁ କାର୍ଡ଼ ଦିଆଯିବ।
ମୋହନ ସରକାର କିନ୍ତୁ ବହୁତ ଆମକୁ ଉପକାର କଲେ ଆଜ୍ଞା। ମୁଁ ଆଉ କିଛି ନାହିଁ ଆଜ୍ଞା। ଯାହା ପଇସା ପତ୍ର ନାହିଁ ବୋଲି ମେଡ଼ିକାଲ କିଏ ନେଉଥିଲେ, ପଇସା ନେଉଥିଲେ। ଇଏ କହୁଥିଲା ଦିଅ ପଇସା ଦିଅ, ସିଏ କହୁଛି ପଇସା ଦିଅ, ନହେଲେ ଆମେ କଟକ ଯାଅ, ନହେଲେ ଏଠି କିଛି କରିହେବନି, ଏଇଆ କହିଲେ। ତାପରେ ଆମେ କ'ଣ କରୁ ବର୍ତ୍ତମାନ? ଆଜ୍ଞା, ନାଇଁ, ବହୁତ ଖୁସି ନାହିଁ।
ଦେଶ ସାରା ଏଇ କାର୍ଡ ଦ୍ୱାରା ଆପଣ ସେବା ପାଇବେ।
ଥରେ ହାତ ଭାଙ୍ଗିଲା ଆଜ୍ଞା, କହିଲେ ନାଇଁ ଏଠି ହେବନି, କଟକ ଯା। ଫେରି ଆସିକି ଆଜ୍ଞା ମୁଁ ଏଠି କେଉଁଝର କଟକ କ'ଣ ଦେଶୀ ମେଡ଼ିସିନ କରିକି ହାତ ଭଲ କରିଛି ଆଜ୍ଞା। କହିଲେ ନା ଏତିକି ପଇସା ନଦେଲେ ଆମେ ବ୍ଲିଡ଼ିଂ ତୁମର ହାତ ବ୍ୟାଣ୍ଡେଜ କରିପାରିବୁନି। କ'ଣ କରିବା ସାର୍?
ଏବେ ଆଉ ପଇସା ଖର୍ଚ୍ଚ ହବନି।
ଆଜ୍ଞା, ନାଇଁ, ସେଇଟା ଉପକାରଟା କଲେ ପରା ଏଇଟା ମୋହନ ସରକାରକୁ ବହୁତ ଖୁସି ଆଜ୍ଞା।